ମୁଇଁ ଗୋଲାପ ଚନ୍ଦ୍ର ଦାସ। ମୁଇଁ ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ମହାମନ୍ତ୍ରୀ ଶକ୍ରାଜିତ ଭୂମିକାରେ ଅଭିନୟ କରିଛେ। ଆର୍ ନୂତନ ଏବଂ ପୁରୁଣା କଳାକାରମାନଙ୍କୁ ନେଇ ବହୁତ ଜୋରଦାରରେ ଆମର ରିହାର୍ସେଲ ଚାଲିଛି। ଆଜି ରିହାର୍ସେଲର ଦ୍ୱିତୀୟ ଦିନ ଆଉ ସମସ୍ତ କଳାକାର ଉତ୍ସାହିତ ଏବଂ ଆନନ୍ଦିତ ଅଛୁ। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କିପରି ଭାବରେ ସୁନ୍ଦର ଅଭିନୟ କରି ସମସ୍ତ ଦର୍ଶକ କଳାପ୍ରେମୀ ବନ୍ଧୁଗଣଙ୍କୁ ମନ୍ତ୍ରମୁଗ୍ଧ କରିବୁ ବୋଲି ଆମର ଆଶା ଏବଂ ବିଶ୍ୱାସ। ଭୋଜ ଅନ୍ଧକ କୁମୁଦ କୁରୁଜେ ଆବର, ବିଷ୍ଣୁ ଯାଦବ ଚୌହାନ ଈଶାତ କୁମର, ସେହି ଅନ୍ଧକ ବଂଶୀୟ ଶ୍ରେଷ୍ଠ ମହାମନ୍ତ୍ରୀ ଶକ୍ରାଜିତ ମୋହି ମଥୁରା କଟକୀ। ହେ ମଥୁରା ନରେଶ, ଆପଣଙ୍କର କ୍ରମଶାଳୀ କରିବା ପାଇଁ ଏହି ମହାମନ୍ତ୍ରୀ ଶକ୍ରାଜିତ କରି ଚାଲିବ ଗୋଟାଏ ପରେ ଗୋଟାଏ ଚକ୍ରାନ୍ତ ମହାରାଜ। ସେଥିପାଇଁ ଏହି ମହାମନ୍ତ୍ରୀ ଶକ୍ରାଜିତ ଚେଷ୍ଟିତ ସର୍ବଦା ସତର୍କତା ଅବଲମ୍ବନେ ମହାରାଜ, ଅବଲମ୍ବନରେ ମହାରାଜ।
ପିତା, ଅବିଳମ୍ବେ ମଥାର ମୁକୁଟ ଦିଆ ହେ ଓହ୍ଲାଇ, ନଚେତ୍ ପିତୃ ହତ୍ୟା କରିବା ପାଇଁ କୁଣ୍ଠାବୋଧ କରିବ ନାହିଁ ଏଇ ଯୁବରାଜ କଂସ।
କେନ୍ତା କାଣା ଚାଲିଛି ଆଖଡ଼ା?
ଆଖଡ଼ା ଜୋରସୋରରେ ଚାଲିଛି। କାହିଁକି ଯେହେତୁ ଗୋଟେ ଆଖଡ଼ା ଆରମ୍ଭ ଦିନ ଆମର ଗୋଟେ ଅଘଟଣ ଘଟିଗଲା। ଆମର କଳାକାର ଭାଇ ଜଣେ ଯିଏକି ବଳରାମ ଭୂମିକାରେ ଅଭିନୟ କରୁଥିଲେ, କରିବା ପାଇଁ ଚୟନ ହୋଇଥିଲେ, ତାଙ୍କର ଆକସ୍ମିକ ମୃତ୍ୟୁ ହୋଇଗଲା ପରେ କଳାକାରମାନଙ୍କର ଟିକେ ମନରେ କୋହ ସୃଷ୍ଟି ହୋଇଯାଇଛି। ତଥାପି ଯେହେତୁ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ନିଶ୍ଚୟ ହେବ, 75 ବର୍ଷ ପୂର୍ତ୍ତି ଅବସରରେ ତାର ପ୍ରସ୍ତୁତି ଚାଲିଛି। କଳାକାରମାନେ ଭଗବାନ କେତେବେଳେ କାହାକୁ କ'ଣ କରିବେ ସେଇଟା ସେ ଶ୍ରୀକୃଷ୍ଣଙ୍କର ଇଚ୍ଛା। ତଥାପି ଆମେ ବହୁତ ଚେଷ୍ଟା କରୁଛୁ, ଅଭ୍ୟାସ ଜାରି ରଖିଛୁ। ନିଶ୍ଚୟ ଏ ବର୍ଷ ସୁନ୍ଦର ଭାବରେ, ସରଳ ଭାବରେ ଏବଂ ଅତି ଆକୃଷ୍ଟ ହେବ କଳାକାରମାନଙ୍କର ଅଭିନୟ, ଏହା ମୋର ପୂର୍ଣ୍ଣ ବିଶ୍ୱାସ।
ଆଜି କେନ୍ ଆଖଡ଼ା, କାଣା ଆଖଡ଼ା କରୁଥିଲେ?
ଆଜି ମହାରାଜା ଉଗ୍ରସେନଙ୍କର ରାଜତ୍ୱ ରାଜଦରବାର କାର୍ଯ୍ୟକ୍ରମ ଚାଲିଥିଲା। ତା ସଙ୍ଗେ ସଙ୍ଗେ ଦେବକୀ ବସୁଦେବଙ୍କର ବିବାହ, ତାପରେ ଯୁବରାଜ କଂସଙ୍କର ରାଜଦରବାରକୁ ପ୍ରବେଶ, ତାପରେ ଆମର ଯେଉଁ ରାଜା ଉଗ୍ରସେନଙ୍କର ଗାଦିଚ୍ୟୁତ ଏବଂ ଦେବକୀ ବସୁଦେବଙ୍କୁ କାରାଗୃହକୁ ନିକ୍ଷେପ, ଏଇସବୁ ଦୃଶ୍ୟ ଆଜି ଅଭିନୀତ କରିଥିଲୁ ଆମେ ଆମର ଆଖଡ଼ା ଶାଳରେ।
ଗୋଟେ ଦାବି ହଉଛି ଆଜ୍ଞା ଯେ ସମ୍ବଲପୁରରେ ଧନୁଯାତ୍ରା କରାଯାଉ ବୋଲି।
ସେଟା ଆପଣମାନେ ଯଦି ବି ସେ ଯାହା ଦାବି ହେଉଛି, ସେଟା ତ ଆମେ କଳାକାର ଭାବରେ ଆମେ କିଛି କହିପାରିବୁନି। ସେଟା ଯେଉଁମାନେ ଦାବି କରୁଛନ୍ତି ସେମାନେ ଧନୁଯାତ୍ରା ସମିତି ସହିତ କଥାବାର୍ତ୍ତା କରିକି ଧନୁଯାତ୍ରା ସମିତି ଆମକୁ ଯେଉଁ ନିର୍ଦ୍ଦେଶ ଦେବ ଆମେ ସେଇ ଭାବରେ ଯାତ୍ରା କରିବା ପାଇଁ ପ୍ରସ୍ତୁତ ଅଛୁ।
ଦିଅ, ହସି କରି ଡାଇଲଗଟା ଦିଅ ପହଲା।